ନମସ୍କାର। ରାକ୍ଷୀ ପୂର୍ଣ୍ଣିମା ପାଇଁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମୁଁ ଆଜି ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଗୋଲାପଜାମୁନ ବନେଇବି ଭାବିଛି। ମୁଁ ଅତି ସହଜରେ ତାକୁ ବନାଇବି ଏବଂ ଅଳ୍ପ ଜିନିଷରେ ମଧ୍ୟ ହେଇଯିବ। ଆଉ ଆପଣମାନେ ମୋର ଟ୍ରିକ୍କୁ ଚାଲନ୍ତୁ ଦେଖିବା ମୁଁ କିପରି ଗୋଲାପଜାମୁନ ବନାଉଛି।
ମୁଁ ଏଠାରେ ଗୋଲାପଜାମୁନ ବନେଇବା ପାଇଁକି ଛୋଟ ହ୍ୱାଇଟ୍ ବ୍ରେଡ଼୍ 8ଟା ନେଇଛି ଏବଂ ତା ସହିତ ଏଠି ଶିରା କରିବା ପାଇଁକି ମୁଁ 2 କପ୍ ବା 2 ଗିନା ଛୋଟ ଗିନାରେ ଚିନି ରଖିଛି, ସୁଜି ରଖିଛି। ଏଠି ସୁଜି ଆମ ପରିମାଣ ଅନୁସାରେ ଦେବା, ସବୁ ସୁଜି ଏଠାରେ ୟୁଜ୍ ହେବନି। ଗୁଜୁରାତି 4-5ଟି ଛେଚିକି ରଖିଛି ଏବଂ କ୍ଷୀର ଗୋଟେ ଗ୍ଲାସ୍ ରଖିଛି। ପ୍ରଥମେ ଆମେ ଗୋଲାପଜାମୁନ ପାଇଁକି ବ୍ରେଡ଼କୁ ଗୋଟେ ଜାଗାରେ ଟୁକୁଡ଼ା କରିକି ରଖିବା। ତାର ଡୋଟା ବନେଇବା, ଯେଉଁଟାକି ଆମେ ଅଟା ଚକଟିଲା ଭଳି ତାକୁ ଚକଟିକି ଯେମିତି ଗୋଲାପଜାମୁନ ବନା ହୁଏ, ତାକୁ ଆମେ ସେଇଭଳି ଭାବରେ ଏବେ ଚକଟିବା। ଏ ବ୍ରେଡ଼କୁ ମୁଁ ଟୁକୁଡ଼ା କରିଦେଲି। ଏ 8ଟା ଛୋଟ ବ୍ରେଡ଼ରେ ମୁଁ ଏଠି 4 ଚାମଚ ସୁଜି ମିଶାଉଛି। 4 ଚାମଚ ସୁଜି ମିଶାଇ ଦେଲା ପରେ ଆମେ କ୍ଷୀର ଏକାବେଳକରେ ନ ଢାଳି ଅଳ୍ପ ଅଳ୍ପ କରି ଆମେ ଅଟା ଚକଟିଲା ଭଳି ବ୍ରେଡ଼କୁ ସୁଜିକୁ ଭଲ ଭାବରେ ମିଶେଇକି ଆମେ ଚକଟି ଦେବା। ଆପଣ ପରିମାଣ ନିଜେ ଜାଣିପାରିବେ, ଯେଉଁ ସମୟରେ ଆକୁ ଚକଟିବେ ନିଜେ ଜାଣିପାରିବେ। ଏକାବେଳକରେ କ୍ଷୀର ଢାଳିଲେ ପାଣିଆ ହେଇଯିବାର ସମ୍ଭାବନା ଅଛି। ତେଣୁ ଆମର ଏତିକି କ୍ଷୀରରେ ଏବେ ପ୍ରାୟ ହେଇଗଲା। ଆପଣ ଦରକାର ପଡ଼ିଲେ ଆଉ କ୍ଷୀର ୟୁଜ୍ କରିପାରନ୍ତି। ଅତି ଟାଣ ଚକଟିବାନି କି ଅତି ନରମ ଚକଟିବାନି। ବେଶୀ ଟାଣ ହେଲେ ବି ସୁଜି ମିଶିଛି, ଯେମିତି ଟିକେ ନରମ ରହିଲେ ସୁଜିଟା ଫୁଲିବା ପାଇଁ ସମୟ ନେବ। ଆମେ ତାକୁ ରେଷ୍ଟ କରେଇବା, ଅଧଘଣ୍ଟାଏ ରେଷ୍ଟ କରେଇବା। ମୁଁ ଚକଟି ସାରି ଗୋଟେ ଚାମଚ ତା ଉପରେ ଘିଅ, କେବଳ ବାସ୍ନା ହେବା ପାଇଁ। ଆପଣ ଚାହିଁଲେ ତେଲ ୟୁଜ୍ କରିପାରନ୍ତି, ଖାଇବା ତେଲ। ମୁଁ ଏଠି ଘିଅ ଗୋଟେ ଚାମଚ ତାକୁ ଭଲ ଭାବରେ ମିଶେଇ ଦେଇକି ସେ ଚକଟାରେ ରେଷ୍ଟ ପାଇଁକି ଘୋଡ଼େଇ ଦେବି। ସୁଜି ଯେହେତୁ ମିଶିଛି, ସୁଜି ଫୁଲିବାକୁ ସମୟ ନେବ। ଆପଣ ଅଧଘଣ୍ଟାଏ ନିଶ୍ଚିନ୍ତ ରେଷ୍ଟ ନେବେ, ଅଧଘଣ୍ଟାରୁ ଅଧିକ ହେଲେ ବି ଭଲ। ମୁଁ ସେ ଚକଟାକୁ ରେଷ୍ଟ କରିବା ଭିତରେ ଏପଟେ ଗୋଟେ କଡ଼େଇ ବସେଇ ଶିରା ପାଇଁ ପ୍ରସ୍ତୁତ ହେଉଛି। ମୁଁ 2 ଗିନା ନେଇଛି ଏଠାରେ ଚିନି, ତେଣୁ ମୁଁ ଏଠି 3 ଗିନା ପାଖାପାଖି ମୁଁ ପାଣି ନେଲି। ଶିରାର ରେସିଓ ବା ଶିରାର ମାପ ହେଉଛି, ଗୋଟେ ଗିନା ଯଦି ଆପଣ ନେଇଛନ୍ତି ଚିନି, 1.5 ଗିନା ପାଣି ୟୁଜ୍ କରିବେ ବା ଗୋଟିଏ ଆଉ ହାଫ୍ ପାଣି ୟୁଜ୍ କରିବେ। ମୁଁ ଏଠି 2 ଗିନା ଚିନିରେ 3 ଗିନା ପାଣି ଦେଲି। ଚିନି ଦେଇଦେଲା ପରେ ମୁଁ ଗୁଜୁରାତି 4-5ଟି ଛେଚିକି ରଖିଥିଲି, ସେ ଶିରା ସହିତ ମୁଁ ମିଶେଇ ଦେଲି ଏକାବେଳକରେ, ଯାହାକି ଫୁଟିକି ତାର ବାସ୍ନା ଶିରାରେ ଭଲ ଭାବରେ ମିଶିଯିବ। ଭଲ ଭାବରେ ଚିନିକି ଗୋଳେଇ ଦେବା। ଚିନି ଆସ୍ତେ ଆସ୍ତେ ପାଣିରେ ମିଶିଯିବ। ଶିରା ପ୍ରାୟ 15 ମିନିଟରୁ ଅଧିକା ଫୁଟିଗଲାଣି, ବହଳିଆ ହେଇ ଆସିଲାଣି। ଏ ଶିରା ଆମର ଅଧିକା ବହଳିଆ ଦରକାର ନାହିଁ, ଯେମିତି ଗୋଟିଏ ତାରର ବା ଗୋଟିଏ ସୂତା ଆସୁଥିବା ଦରକାର ନାହିଁ, କିଛି ଅଠା ହେଇଯିବା ନିହାତି ଦରକାର ଶିରାଟା। ଦେଖନ୍ତୁ, ଗୋଟିଏ ତାର ଆସିବା ପାଖାପାଖି ହେଇଗଲାଣି। ହାତକୁ ଯେମିତି ଆମର ଅଠା ଭଳି ଲାଗୁଥିବ ଶିରା, ସେହିଭଳି ଆମକୁ ରଖିବାର ଅଛି, ଯାହାଫଳରେ କି ଆମର ଗୋଲାପଜାମୁ ଛାଣିକି ଆମେ ତା ଭିତରେ ପକେଇଲେ ସେ ସୋକ୍ କରିନେବ ବା ଫୁଲିବ। ଏଠାରେ ଯେଉଁ ମୁଁ ଚକଟାକୁ ରଖିଥିଲି, ରେଷ୍ଟ ପାଇଁ ସିଏ ଆମର ଅଧଘଣ୍ଟାରୁ ଅଧିକା ହେଇଗଲାଣି। ମୁଁ ତାକୁ ଆଉ ଟିକେ ଭଲ ଭାବରେ ଚକଟି ଛୋଟ ଛୋଟ ଗୁଳା ବନେଇବି। ଆପଣ ଟିକେ ତେଲ ହାତ କିମ୍ବା ଘିଅ ହାତ ହେଇକି ଛୋଟ ଛୋଟ ଗୁଳା କରିବେ। ମୁଁ ତେଲ ଗ୍ୟାସ୍ ଚୁଲା ଉପରେ ରଖିଦେଇଛି। ମୁଁ ସେଇଠାରୁ ହାତ ଟିକେ ଆଣିକି ତାକୁ ଛୋଟ ଛୋଟ ଗୁଳା କରିଦେଉଛି। ଆପଣ ଚାହିଁଲେ ଘିଅରେ ଛାଣି ପାରନ୍ତି। ସେପ୍ଟା ଆପଣ ମନ ପସନ୍ଦର ଦେଇପାରିବେ। ମୁଁ ଏହି ସେପ୍ରେ ଗୋଲ ଗୋଲ କରିଛି। ଆପଣ ଟିକେ ତାକୁ ଚେପ୍ଟା କରିକି ବି ଫ୍ଲାଟ୍ ସେପ୍ର ବି କରିପାରନ୍ତି, କିମ୍ବା ରୋଲ୍ କରିକି ରୋଲ୍ ସେପ୍ର ବି ହେଇପାରେ। ଟିକେ ତେଲ ହାତ କରି ତାକୁ ସମାନ କରି ଗୋଲ କରିଦେବା। ଏହିଭଳି ଭାବରେ ସବୁ ଚକଟା ଗୁଡ଼ିକୁ ଛୋଟ ଛୋଟ ଗୁଳା କରିକି ପ୍ରଥମେ ରଖିଦେବା। ଗୁଳା କରି ଆଗୁଆ ରଖିଦେଲେ ଆମକୁ ଛାଣିବାକୁ ସୁବିଧା ହେବ। ତେଲ ହାତ କରି ଗୁଳା କଲେ ସବୁଆଡ଼ ସମାନ ହେଇଯାଏ ଏବଂ ସୁନ୍ଦର ଦେଖାଯାଏ, ସାଇଜ୍ ଦେଖାଯାଏ। ଏଠାରେ ମୁଁ ଗୁଳା କରି ସବୁ ରଖିଦେଲିଣି ଏବଂ ତେଲ ମୋର ତାତିବା ହେଇଗଲାଣି। ମୁଁ ଗୋଟିଏ ଗୋଟିଏ କରି ତାକୁ ତେଲ ଦେହରେ ଦେଇଦେବି। ମୋର ସେତିକି ଚକଟାରେ ପ୍ରାୟ 15ଟି ଗୁଳା ହୋଇଥିଲା। ମୁଁ ଦୁଇ ଭାଗ କରି ତାକୁ ଛାଣିଛି। ପ୍ରଥମ ଭାଗରେ ମୁଁ ଏଇଟା ଏମିତି ଦେଇଛି। ଲେଉଟେଇ ଲେଉଟେଇ ତାକୁ ଦୁଇ ପଟକୁ ଭଲ ଭାବରେ ଆମକୁ ଛାଣିବାର ଅଛି। ମୁଁ ଗ୍ୟାସ୍ର ଫ୍ଲେମ୍ ପ୍ରଥମେ ହାଇ ଥିଲା, ଯେମିତି ତେଲ ତାତିକି ମୁଁ ପକେଇ ଦେଇଛି ଗୁଳା, ତାପରେ ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖିଛି। ଅଧିକା ହାଇ କଲେ ଉପର ପୋଡ଼ିଯିବ ବା ଅଧିକା ତାତିଯିବ, ଭିତର ଟିକେ ଠିକ୍ସେ ହେବ ନାହିଁ ବା ଛାଣି ହେବ ନାହିଁ। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା, ଯେମିତି ଦୁଇ ପଟ ବା ଭିତର ସବୁ ଭଲ ଭାବରେ ଛାଣି ହେଇଯିବ। ଦେଖନ୍ତୁ, କଲର୍ ବି ଆସିଗଲାଣି। ଏହିଭଳି କଲର୍ ଆମକୁ ବି ଦରକାର ଗୋଲାପଜାମୁନ ପାଇଁ। ଏଇ ସମୟରେ ଆମକୁ ଗୋଲାପଜାମୁନକୁ ଛାଣିଦେବାର ଅଛି, ତେଲରୁ କାଢ଼ି ଆଣିବା। ସେପଟେ ମୁଁ ଶିରା ରେଷ୍ଟ କରିବାକୁ ରଖିଥିଲି ଟିକେ ଥଣ୍ଡା ହେବାକୁ। ଶିରାକୁ ପୁରା ଥଣ୍ଡା କରିବା ନାହିଁ। ଶିରା ଉଷୁମ ଥିବା ବା ନଖ ଉଷୁମ ଥିବା ଅବସ୍ଥାରେ ଯଦି ଆମେ ଛାଣିକି ପକେଇବା, କମ୍ ସମୟରେ ଫୁଲିଯାଏ। ମୁଁ ଛାଣିକି ସେପଟେ ସିଧା ଶିରା ଦେହରେ ପକେଇ ଦେଉଛି, ଯାହାଫଳରେ କି କମ୍ ସମୟରେ ଶିରାରୁ ଗୋଲାପଜାମୁନ ଗୁଡ଼ିକ ଶିରା ପିଇଯିବ ଏବଂ ଫୁଲିବ। ମୁଁ ଆଉ ଗୋଟିଏ ଭାଗ ଏବେ ଛାଣିବା ପାଇଁକି ଦେଇଦେବି ଗରମ ତେଲରେ। ସେପଟେ ମୁଁ ଯେଉଁ ଛାଣିକି ପକେଇଥିଲି ଶିରାରେ ଗୋଲାପଜାମୁନ, ମୁଁ ତା ଉପରେ ଶିରା ଗୁଡ଼ିକ ଭଲ ଭାବରେ ମିଶେଇ ଦେଉଛି। ଏପଟ ସେପଟ କରିକି ଆମକୁ ମିଶେଇ ଦେବାର ଅଛି, ଯେମିତିକି ସବୁ ସାଇଡ଼ରୁ ଶିରା ଭଲ ଭାବରେ ପିଇଯିବ, ଗୋଲାପଜାମୁ ଶିରା ପିଇକି ଫୁଲିବ। ମୁଁ ଗୋଳେଇ ଦେଲି। ଏପଟେ ଲେଉଟେଇବାର ଅଛି, ଅଧିକା ଯେପରି ତାତି ନଯାଏ। ଦେଖନ୍ତୁ, ମୁଁ ଲେଉଟେଇ ଲେଉଟେଇ ଦୁଇ ପଟ ତାକୁ ଛାଣିଦେବି। ଏହି ଭାଗଟି ମଧ୍ୟ ଠିକ୍ ଭାବରେ ହୋଇଗଲାଣି। ଦେଖନ୍ତୁ, କଲର୍ ବି ଆସିଗଲାଣି। ମୁଁ ଆକୁ ମଧ୍ୟ ଛାଣିକି ସେପଟ ଶିରାକୁ ପକାଇଦେବି। ଏବେ ଗ୍ୟାସ୍ ବନ୍ଦ କରିଦେଲି। ମୋର ସବୁ ଗୋଲାପଜାମୁନ ମୋର ଛାଣି ହେଇଗଲାଣି। ମୁଁ ଶିରା ସାଙ୍ଗରେ ମିଶାଇ ଦେଇ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବି। ଶିରା ଏହିଭଳି ଟିକେ ପାଣିଆ ରହିବା ଦରକାର, କିନ୍ତୁ ହାତକୁ ଅଠା ଲାଗୁଥିବା ନିହାତି ଦରକାର। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ଦେଲି। 10ରୁ 15 ମିନିଟ୍ ପରେ ମୁଁ ଚେକ୍ କଲି, ଟିକେ ଫୁଲିକି ସଫ୍ଟ ହେଇ ଆସିଲାଣି ଆମର। ଦେଖନ୍ତୁ, ମୁଁ ବାସ୍ ଏ ଯେଉଁ ମୁଁ ଚାମଚ ତା ଦେହରେ ଲଗେଇଲି, ସେ ଦେଖନ୍ତୁ କିଭଳି ଭାବରେ ତା ଦେହରେ ଗଳି ଯାଉଛି ବା ନରମ ହୋଇଗଲାଣି। ଏବେ ମୁଁ ତାକୁ ଘଣ୍ଟିଏ ଏ ଶିରାରେ ରେଷ୍ଟ କରାଇବାକୁ ଛାଡ଼ିଦେବି। ଦେଖନ୍ତୁ, ଗୋଟେ ଘଣ୍ଟା ପରେ ଗୋଲାପଜାମୁନ ଫୁଲିକି କିଭଳି ସଫ୍ଟ ହୋଇଯାଇଛି। ମୁଁ ଗୋଟିଏ ଆପଣଙ୍କୁ ଦେଖାଉଛି ଭାଙ୍ଗିକି। ଶିରା ଭଲ ଭାବରେ ପିଇ ଯାଇଛି, ଏହିଭଳି ଭାବରେ ସଫ୍ଟ ହେଇଯାଇଛି। ଦେଖନ୍ତୁ, ଆପଣ ଆକୁ ଘରେ ନିଶ୍ଚିନ୍ତ ଟ୍ରାଏ କରିବେ। ଆପଣ ଚାହିଁଲେ କେବଳ ବ୍ରେଡ଼ରେ ବି ଗୋଲାପଜାମୁନ ବନେଇ ପାରନ୍ତି, କେବଳ ସୁଜିରେ ମଧ୍ୟ ବନେଇ ପାରନ୍ତି। ମୁଁ ଏଠାରେ ଦୁଇଟି ଯାକ ମିଶାଇକି ବନେଇଛି। ଗୋଲାପଜାମୁନ ଆମର ଏଇଭଳି ହେଇଗଲାଣି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋର ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।